ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେବ କିଡନୀ ରୋଗୀଙ୍କ ସ୍ୱାର୍ଥରେ। ଆମ ଆଦମୀ ପାର୍ଟି ତରଫରୁ ମହାମହିମ ରାଜ୍ୟପାଳଙ୍କୁ 5 ଦଫା ଦାବିପତ୍ର ପ୍ରଦାନ କଲା ଆମ ଆଦମୀ ପାର୍ଟି। ଢେଙ୍କାନାଳ ଜିଲ୍ଲାରେ ଥିବା ଚାରିଗୋଟି ବ୍ଲକରେ ନିରୀହ, ଗରିବ ଏବଂ ଅନୁନ୍ନତ ଶ୍ରେଣୀର ଜନସାଧାରଣ ନିଜ ଅଜ୍ଞାନତା କାରଣରୁ କଳକାରଖାନାର ଦୂଷିତ ଜଳ ଏବଂ ନଳକୂପର ଧାତୁ ମିଶ୍ରିତ ଫ୍ଲୋରାଇଡ୍ ଜଳକୁ ପିଉଛନ୍ତି। ଜଳ ଅଭାବ ସମୟରେ ଡହଳ ବିକଳ ପରିସ୍ଥିତିରେ ବାଧ୍ୟ ହୋଇ ବ୍ୟବହାର କରି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚାଲିଛନ୍ତି ସ୍ଥାନୀୟ ବାସିନ୍ଦା। 600 ଜଣ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 100 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଆଶାରେ ପଡ଼ି ରହିଛନ୍ତି। ଆଉ କିଛି ବ୍ୟକ୍ତି ଅନ୍ୟ ଜିଲ୍ଲାରେ ଥିବା ନାମୀଦାମୀ ଘରୋଇ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଛନ୍ତି। ନିଜ ପୈତୃକ ସମ୍ପତ୍ତି ବିକ୍ରି କରି ବର୍ଷ ବର୍ଷ ଧରି ଡାୟାଲିସିସ୍ ଏବଂ ଔଷଧ ବାବଦ ମାସକୁ 6000 ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇସାରିଲେଣି। ଆକାଶ ଛୁଆଁ ଖର୍ଚ୍ଚ କରି ନପାରି କିଡନୀ ରୋଗରେ ବହୁ ରୋଗୀ ମରଣକୁ ଆବୋରି ନେଇଛନ୍ତି। ନୂଆ ନୂଆ କିଡନୀ ଆକ୍ରାନ୍ତ ରୋଗୀମାନେ ନିଃସହାୟ ଘର ପଡ଼ି ପଡ଼ି ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏକମାତ୍ର ସାହାରା ଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଭ୍ରଷ୍ଟାଚାରୀ ଡାକ୍ତର ଏବଂ ଘରୋଇ ଚିକିତ୍ସାଳୟର କର୍ତ୍ତୃପକ୍ଷଙ୍କ ପ୍ରତିପୋଷଣର ପ୍ରମୁଖ ସ୍ରୋତ ସାଜିଥିବା କାରଣରୁ ଗରିବ କିଡନୀ ପୀଡ଼ିତମାନେ ପାଇପାରୁନାହାନ୍ତି ଡାକ୍ତର ଏବଂ ଔଷଧ ସେବା। ଏଣୁ ଆମ ଆଦମୀ ପାର୍ଟିର ଆବାହକ ପଙ୍କଜ ନାୟକଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି ଆପ୍ ପାର୍ଟିର ନେତୃମଣ୍ଡଳୀ। ତେବେ ଜିଲ୍ଲାରେ ବର୍ଦ୍ଧିତ କିଡନୀ ରୋଗୀମାନଙ୍କ ସ୍ୱାର୍ଥ ଏବଂ ଚିକିତ୍ସା ପାଇଁ କିଡନୀ ରୋଗରେ ଆକ୍ରାନ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବାକୁ ଦାବି ରଖିଛି ପାର୍ଟି। ଅନ୍ୟ ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଚିକିତ୍ସାଳୟରେ ଆକ୍ରାନ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ବର୍ଷକୁ 12 ଥର ଆମ୍ବୁଲାନ୍ସ ସେବା ବା ଗସ୍ତ ଖର୍ଚ୍ଚ ପ୍ରଦାନ କରିବା, ମୃତକଙ୍କ ସର୍ବସ୍ୱାନ୍ତ ପରିବାରବର୍ଗଙ୍କୁ 5 ଲକ୍ଷ ଆର୍ଥିକ ସାହାଯ୍ୟ ପ୍ରଦାନ ସହିତ ଜନ ଔଷଧ ଏବଂ ନିରାମୟ ଯୋଜନା କେନ୍ଦ୍ରରେ ଔଷଧ ଉପଲବ୍ଧ କରିବା ପାଇଁ ଦାବି କରିଛି ଢେଙ୍କାନାଳ ଆମ ଆଦମୀ ପାର୍ଟି।
ପଙ୍କଜ କୁମାର ନାୟକ, ଆମ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆବାହକ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ ଯେ ଢେଙ୍କାନାଳ ଜିଲ୍ଲାରେ କିଡ଼ନୀ ରୋଗ ବ୍ୟାପିବାରେ ଲାଗିଛି। କିଡ଼ନୀ ରୋଗ କେବଳ ଏଇ ଦୂଷିତ ପାଣି ଯୋଗୁଁ ହେଉଛି। ଗାଁ ଗହଳିର ଲୋକମାନେ ଯେଉଁ ଟ୍ୟୁବୱେଲ୍ ଯେଉଁ ଦୂଷିତ ପାଣି ପିଉଛନ୍ତି ବା ଫ୍ଲୋରାଇଡ଼୍ ଯୁକ୍ତ ପାଣି ପିଉଛନ୍ତି, ସେଇଥିରୁ କିଡ଼ନୀ ରୋଗ ବେଶୀ ବ୍ୟାପୁଛି। ଆମେ ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଦେଖିଲୁ ଯେ ଆମର ରାସୋଳ ପଞ୍ଚାୟତର ସେଠି ଗୋଟେ ଅଛି, ତଅଁଳା ସାହି ଅଛି ରାସୋଳ ପଞ୍ଚାୟତର, ସେଠି ଗତ 5 ବର୍ଷ ଭିତରେ 11 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ଲୋକ ଏଠିକି ଆସୁଛନ୍ତି। ପ୍ରତି ରୋଗୀକୁ ଢେଙ୍କାନାଳକୁ ଆସିବା ପାଇଁ 8 ଥରରୁ 12 ଥର ଆସିବାକୁ ପଡ଼ୁଛି। ଏଇ ଯେଉଁ 8 ଥର ଆସୁଛନ୍ତି ବା 12 ଥର ଆସୁଛନ୍ତି, ସେମାନଙ୍କର ପଇସା ନାହିଁ। କେଉଁଠି ନା କେଉଁଠି ସେମାନେ ଏଇ ନ ଆସିବା ଯୋଗୁଁ ସେମାନେ ଏଇ ଘରେ ପଡ଼ି ପଡ଼ି ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କୁ କହୁଛୁ ଏବଂ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ଯେଉଁଠି ଦୂଷିତ ପାଣି, ଏଇ ଯେଉଁ କେବଳ ପାଣି ଟାଙ୍କି କରିଛନ୍ତି, ପାଇପ୍ ବିଛେଇ, ସେଠି ଦୂଷିତ ପାଣିକୁ ବନ୍ଦ କରି, ଯେଉଁ ନଳକୂଅ ବନ୍ଦ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଯେଉଁଠି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିଜନମାନଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆଯାଉ। ଯେଉଁ ରୋଗୀମାନେ ଢେଙ୍କାନାଳକୁ ଆସୁଛନ୍ତି, ସେମାନଙ୍କ ପାଖରେ ପଇସା ପତ୍ର ନାହିଁ, ଗରିବ ଲୋକ ସେମାନେ, ତାଙ୍କୁ କମ୍ ସେ କମ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଉ। ଯଦି ଆମ୍ବୁଲାନ୍ସ ନ ଦେଉଛ, ତାଙ୍କୁ ଆର୍ଥିକ ସହାୟତା କରାଯାଉ।
ଜିତେନ୍ଦ୍ର ବେହେରା, ମୁଁ ଆମ ଆଦମୀ ପାର୍ଟିର ମିଡ଼ିଆ ପ୍ରଭାରୀ ଅଛି। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ଯେଉଁ କିଡ଼ନୀ ରୋଗୀମାନଙ୍କ ପାଇଁ ଯେଉଁ ସମସ୍ୟା ଥିଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। 5 ଦଫା ଦାବି ରଖିଛୁ। ପ୍ରମୁଖ ଦାବି ଆମର ରହିଲା ଉତ୍ତମ ଚିକିତ୍ସା ଯୋଗାଇ ଦେବା। କିଡ଼ନୀ ରୋଗମାନଙ୍କ ପାଇଁ ଆମର ଢେଙ୍କାନାଳ ଜିଲ୍ଲାରେ କୌଣସି ବ୍ୟବସ୍ଥା ନାହିଁ। ଆମର ପଡ଼ୋଶୀ ଜିଲ୍ଲା ଅନୁଗୁଳ ଜିଲ୍ଲାରେ ଆମର ଜିଲ୍ଲା ଖଣିଜ ପାଣ୍ଠିକୁ ବ୍ୟବହାର କରିକି ସେଠି ଯଦି କିଡ଼ନୀ ରୋଗ ବିଶେଷଜ୍ଞଙ୍କୁ ନିଯୁକ୍ତି ମିଳିପାରୁଛି, ତ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ କାହିଁକି ନୁହେଁ? ଆମର ମୁଖ୍ୟ ଦାବି ରହୁଛି ସେଇଟା ଗୋଟେ ଯେ ଏଠି ବି କିଡ଼ନୀ ରୋଗ ବିଶେଷଜ୍ଞ ଜଣଙ୍କୁ ଜିଲ୍ଲା ଖଣିଜ ପାଣ୍ଠି ବ୍ୟବହାର କରି ତାଙ୍କୁ ନିଯୁକ୍ତି ଦିଆଯାଉ। ଆଉ ଗୋଟେ ରହିଲା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଯେଉଁ ଆମର ଖର୍ଚ୍ଚ ରହୁଛି, ଯାହା ସରକାର ଆମକୁ ଯେଉଁ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ, ସେଇଟା ସଫିସିଏଣ୍ଟ ହେଉନି, ଯେଉଁଥିପାଇଁ ଯେଉଁ କିଡ଼ନୀ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି ବା ସିରିୟସ୍ ହେଉଛନ୍ତି, ସେମାନେ ଘର ଘର ବୋଲି ଭିକ ମାଗୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। ଯଦି ତାଙ୍କ ପାଖରେ ସେଇ ସାମର୍ଥ୍ୟ ହୋଇପାରୁନି, ସେତିକି ପଇସା ଆରେଞ୍ଜ ହେଇପାରୁନି, ସେମାନେ ବାଧ୍ୟ ହୋଇ ଘରେ ପଡ଼ି ପଡ଼ି ମରିଯାଉଛନ୍ତି।
ମୋ ନଜରରେ, ମୋ ଜାଣିବାରେ ଆମର ଗୋବିନ୍ଦପୁର ପଞ୍ଚାୟତରେ ଏମିତି ଜଣେ ଅଛନ୍ତି, ଯିଏକି ତାଙ୍କ ପାଖରେ ପଇସା ହେଇପାରୁନି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଏସବୁ ସମସ୍ୟାକୁ ଆମେ ସରକାର